ସମଲେଶ୍ୱରୀ ମନ୍ଦିରର ହୁଣ୍ଡିରୁ ମିଳିଛି ଚିଠି। କେବଳ ସାଧାରଣ ଚିଠି ନୁହେଁ, ପ୍ରେମ ଚିଠି ଏବଂ ପରୀକ୍ଷାରେ ପାସ୍ କରେଇଦେବା ଭଳି ଚିଠି। ଯେଉଁ ଚିଠି ଆମେ ଆପଣଙ୍କୁ ଦେଖାଉଥିଲୁ, କିଏ ନିଜର ପ୍ରେମ ନିବେଦନ କରି ମାନସିକ କରିଛି ତ କିଏ ପରୀକ୍ଷାରେ ପାସ୍ କରେଇଦେବା ପାଇଁ ମାନସିକ କରିଛି। ଟଙ୍କା ହୁଣ୍ଡିରୁ ଚିଠି ମିଳୁଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ପ୍ରେମିକ ସହ ବିବାହ କରେଇଦେବା ପାଇଁ ଚିଠି ଲେଖିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଏବଂ ସେ ଚିଠିରେ କ'ଣ ଲେଖାଯାଇଛି ତାହା ମଧ୍ୟ ଆପଣ ଦେଖୁଥିଲେ। ଏବଂ ମାଙ୍କ ମନ୍ଦିରରେ ଯେତେବେଳେ ଭିଡ଼ ଜମିଛି, ସେଇ ଭିଡ଼ ଜମିବା ଭିତରେ ଏଇ ପ୍ରେମ ଚିଠି ଏବଂ ଠାକୁରଙ୍କ ପାଖକୁ ଦିଆଯାଇଥିବା ଚିଠି ମଧ୍ୟ ସାମ୍ନାକୁ ଆସିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ସମଲେଶ୍ୱରୀ ମନ୍ଦିରର କଥା ଆମେ ଆପଣଙ୍କୁ କହୁଛୁ ଯେ ପ୍ରତି 2 ମାସରେ ଥରେ ହୁଣ୍ଡି ଖୋଲାଯାଇଥାଏ, କେତେ ଟଙ୍କା ରହିଛି ସେଇ ଟଙ୍କାର ହିସାବ କରାଯାଇଥାଏ। ଏଥର ମଧ୍ୟ ଟଙ୍କାର ହିସାବ କରାଯାଇଛି ଏବଂ ତା ମଧ୍ୟରୁ ପ୍ରେମ ଚିଠି ମିଳିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଫୁଲ୍ଲ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ମନ୍ଦିରରେ ଚିଠି ଦେବା ପରମ୍ପରା ନୂଆ ନା ପୂର୍ବରୁ ବି ଥିଲା?
ମନ୍ଦିରରେ
ଚିଠି।
ହଁ, ବର୍ତ୍ତମାନ ଦେଖନ୍ତୁ ଦେବ ବିଶ୍ୱାସଟା ହେଇଯାଇଛି କେବଳ ସ୍ୱାର୍ଥୀ ମାନଙ୍କ ପାଇଁ, ପରମାର୍ଥୀ ମାନଙ୍କ ପାଇଁ ନୁହେଁ।
ଆଜ୍ଞା, ଆଜ୍ଞା।
ତେଣୁ ସମସ୍ତେ ଭାବୁଛନ୍ତି ଯେ ଚିଠିଟା ଦେଇଦେଲେ ଏଇ ବାଟେ ଠାକୁରଙ୍କୁ ଯିବ, ସେମାନେ ଶୁଣିବେ। ଏବଂ କେଉଁମାନେ ଏଟା, ସେଇମାନେ ଯେଉଁମାନେ ଜାଣୁଛନ୍ତି ଯେ ସେମାନେ ଯାହା କହୁଛନ୍ତି ତାହା ସେମାନେ ପାଇପାରିବେ ନାହିଁ ବା ତାଙ୍କ ପକ୍ଷରେ ପାଇବା କଷ୍ଟକର ହବ ବା ତାହା ତାଙ୍କ ପରିବାରରେ ଗ୍ରହଣ କରିବେ ନାହିଁ, ଏଇଭଳି ଦ୍ୱନ୍ଦ୍ୱ ଭିତରେ ଥିବା ଲୋକମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। ଖାଲି ପ୍ରେମ ପାଇଁ ନୁହେଁ, ଯେତେ ବି ଥିବ ଏତେ ସେ ଠାକୁରାଣୀଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ସମଲେଶ୍ୱରୀ ହୁଅନ୍ତୁ ବା ଲଙ୍କେଶ୍ୱରୀ ହୁଅନ୍ତୁ ବା ପାଟଣେଶ୍ୱରୀ ହୁଅନ୍ତୁ ବା ମାଣିକେଶ୍ୱରୀ ହୁଅନ୍ତୁ, ଠାକୁରାଣୀ ଆମକୁ ଏଇ ସାହାଯ୍ୟ କରିବେ, ଏଇଭଳି ଭାବନା ଲୋକଙ୍କ ମନରେ।
ଆଜ୍ଞା ପ୍ରଫୁଲ୍ଲ ବାବୁ, ଏ ଭାବନାକୁ ଆପଣ ସମ୍ମାନ ଦିଅନ୍ତି ନା ଭୁଲ ବୋଲି କହନ୍ତି?
ଦେଖନ୍ତୁ, କାହା ଭାବନାକୁ ଆମେ ଭୁଲ କହିବାର ସ୍ୱାଧୀନତା ଆମର ନାହିଁ।
ଆଜ୍ଞା।
କିନ୍ତୁ ଏ ପ୍ରକାରର ଯୋଉ ଭାବନା, ଏ ଭାବନା ଧର୍ମକୁ ସଂକୁଚିତ କରେ, ଧର୍ମକୁ ବିସ୍ତାରିତ କରେନି, ଇଏ ଧର୍ମକୁ ସଂକୁଚିତ କରେ।
କେମିତି ସଂକୁଚିତ କରେ ପ୍ରଫୁଲ୍ଲ ବାବୁ, ଟିକେ ଆମକୁ ବୁଝେଇ ଦିଅନ୍ତୁ ଯେ ଠାକୁରଙ୍କ ପାଖକୁ ଚିଠି ଲେଖିବା ଧର୍ମକୁ କେମିତି ସଂକୁଚିତ କରୁଛି?
ବାସ୍ ବାସ୍, ଠିକ କଥା। ମୁଁ ଆପଣଙ୍କୁ ସେଇ କଥା ହିଁ କହିଲି।
ଆଜ୍ଞା।
ଆମେ ଠାକୁରଙ୍କ ପାଖକୁ ଯୋଉ ଚିଠି ଲେଖି ନିବେଦନ କରୁଛେ କି ଆବେଦନ କରୁଛେ ବା ଯୋଉ ପ୍ରତିବେଦନ କରୁଛେ, ୟାର ଉଦ୍ଦେଶ୍ୟ କଣ ନା ମୁଁ ଜଣକୁ ଭଲ ପାଉଛି, ସେ ମତେ, ମୁଁ ତାକୁ କେମିତି ପାଇବି, ମୋ ଭଲ ପାଇବା ସଫଳ ହବ, ତାକୁ ପାଇଗଲେ।
ଆଜ୍ଞା।
ଏଇ ହେଲା ତାର ଧରାଯାଉ ବିଷୟବସ୍ତୁ, ବା ଏଇଭଳି ଆହୁରି କିଛି ବି ଅନ୍ୟ ଅଛି, ଖାଲି ଏତିକି ନୁହେଁ। ଏଠି ସେ ଏଇଭଳି ଗୋଟିଏ ବିଷୟକୁ କୁହାହଉଛି ଯୋଉ ବିଷୟରେ ଆବେଦନ ନିବେଦନ କରିଥିବା ଲୋକଟି ଜାଣିଛି ଯେ ଏହା ତାର ମାନବିକ ଦାୟିତ୍ୱବୋଧ ଭିତରେ ସମ୍ଭବପର ନୁହେଁ, ହୁଏତ ପରିବାରର ବିରୋଧ ଅଛି ବା ସମାଜର ବିରୋଧ ଅଛି ବା ସେ ଝିଅର ବିରୋଧ ଅଛି, ସେ ଚାହୁଁନି। ତେଣୁ ଏଇଟାକୁ ଜାଣିଥିବା ଗୋଟିଏ ବ୍ୟକ୍ତି, ଦୁର୍ବଳ ମନା ବ୍ୟକ୍ତି, ସେ ଏ କାମ କରୁଛି।
ଆଜ୍ଞା।
ତେଣୁ
ପ୍ରଫୁଲ୍ଲ ବାବୁ, ଠାକୁରଙ୍କୁ ଚିଠି ଲେଖିଲେ କଣ ଜଣେ ଦୁର୍ବଳ ହେଇଯାଏ? ମୁଁ କାହାକୁ କହିପାରିଲି, ମୁଁ କାହାକୁ ଗୋଟେ କଥା କହିପାରିଲିନି ପ୍ରଫୁଲ୍ଲ ବାବୁ।
ଆଜ୍ଞା। ମୁଁ କହିଲି ଯିଏ ଠାକୁରଙ୍କର ସାହାଯ୍ୟ ନଉଛି ଏଇଭଳି ମାମଲାରେ, ସେ ତା ନିଜେ ଦୁର୍ବଳ ଯେ ତାର ଅଭୀଷ୍ଟ ପୂର୍ଣ୍ଣ ହେବାରେ ସମ୍ଭାବନା ବହୁତ କମ।
ଆଜ୍ଞା।
ତେଣୁ ସେ ଦୈବୀ ଶକ୍ତି ନେବାକୁ ପ୍ରାର୍ଥନା କରିପାରନ୍ତା, ତା ବି ସେ କରୁନି। ସେ ଚିଠିଟା ଲେଖୁଛି ଯେ ମାନେ ଅନନ୍ୟପାୟ ହେଇକି ସେ ଚିଠି ଲେଖୁଛି ଯେ ହେ ପ୍ରଭୁ, ମୋର କିଛି ଟଙ୍କା ଦରକାର, ତମେ ଦେଇଦିଅ, ବା ହେ ମା ସମଲେଶ୍ୱରୀ, ମୋର ଗୋଟେ ବଡ ଘରଟେ କରିଦିଅ। ଏଇଭଳି ଯେତେବେଳେ ସ୍ୱାର୍ଥୀ କାମନା କରାଯାଏ, ସେତେବେଳେ ପରମାର୍ଥତା ରହେ ନା,
ରହେନି। ପ୍ରଫୁଲ୍ଲ ବାବୁ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ସାଧାରଣ ଭାବରେ ଲୋକ ରହିଛନ୍ତି, ସେମାନେ ଠାକୁରଙ୍କ ପାଖକୁ ଯାଇକି ନଡ଼ିଆ ଦିଅନ୍ତି, ଦୀପ ଦିଅନ୍ତି, ଠାକୁରଙ୍କୁ ଡାକନ୍ତି। ପ୍ରାୟ ସମସ୍ତଙ୍କର ମାନସିକ ଥାଏ, କିଏ ନିଜ ପୁଅକୁ ପରୀକ୍ଷାରେ ଭଲ କରିବା ପାଇଁ ଦିଅନ୍ତି। ଜଣେ ଯଦି ଚିଠି ଲେଖିଲା, ସେଥିରେ ଅସୁବିଧା କ'ଣ ରହୁଛି? କିଛି ଅସୁବିଧା ନାହିଁ ତ?
ଏଇ ପ୍ରସଙ୍ଗର ଗୋଟେ ଆଉ ଗୋଟେ ବିସ୍ତାରିତ ରୂପକୁ ନେଲେ ତାକୁ ଆମେ ଦି ଭାଗରେ ବିଭକ୍ତ କରିଥାଉ। ଗୋଟେ ହଉଛି ସକାମ ଭକ୍ତି, ଆଉ ଗୋଟେ ହଉଛି ନିଷ୍କାମ ଭକ୍ତି।
ଆଜ୍ଞା।
ଯୋଉଠି ସକାମ ଭକ୍ତି ଆସେ, ସେ ଭକ୍ତି ଭିତରେ ଆମେ କହୁଛେ ଏଠି ଆତ୍ମବିଶ୍ୱାସ ହଟି ଯାଉଛି ଯେତେବେଳେ ମଣିଷ ଉପରେ, ମଣିଷ ଆଉ କିଛି କରୁନି, ସେତେବେଳେ ସେ ନିଜ ପାଇଁ ଏଇ କଥା କହିବ। କିନ୍ତୁ ଯେଉଁମାନେ ପରମାର୍ଥ ନିଜର ଆତ୍ମିକ ବିକାଶ କରିବା ପାଇଁ ଦେବତାଙ୍କର ଶରଣାପନ୍ନ ହୁଅନ୍ତି, ସେମାନେ କହିବେ ଯେ ମୋର ସବୁ ହଉଛି ତମର, ତମେ ଯାହା କହିବ। ଏପରିକି
ପ୍ରଫୁଲ୍ଲ ବାବୁ, ଆପଣ ଯୋଉ ଭାବନାକୁ କହୁଛନ୍ତି ସେ ଭାବନାକୁ କେତେ ଲୋକ ଗ୍ରହଣ କରନ୍ତି? ପ୍ରାୟ ସମସ୍ତେ ତ ଠାକୁରଙ୍କୁ ଡାକନ୍ତି, ଆମ ଦେହ ଭଲ କରିଦିଅ, ପାଠ ଦିଅ, ଧନ ଦିଅ।
ୟାର ଷ୍ଟାଟିଷ୍ଟିକ୍ସ ମୋ ପାଖରେ ନାହିଁ। ଦିନକୁ ଦିନ ସମାଜ ଯେତେ ଭୌତିକବାଦୀ ହେବାକୁ ଯିବ, ମ୍ୟାଟେରିଆଲିଷ୍ଟ ହେଇ ଚାଲିବ, ସେତେବେଳେ ସେଇମାନଙ୍କ ସଂଖ୍ୟା ହିଁ ବଢିଯିବ।
ଭୌତିକବାଦୀ ହବା ଭୁଲ କି ପ୍ରଫୁଲ୍ଲ ବାବୁ? ଜଣେ ଭୌତିକବାଦୀ ହେଲା, ଠାକୁରଙ୍କୁ ପୂଜା କଲା, ମାନସିକ ମାଗିଲା, ଏଥିରେ ଧର୍ମ ସଂକୁଚିତ କଣ? ଆମ ଧର୍ମ ତ ବହୁତ ବ୍ରଡ, ଆମ ଧର୍ମରେ ସବୁ କିଛି ହେଇପାରିବ।
ନାଇଁ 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 ନାଇଁ, ଏଟା ଆପଣ ସେଭଳି କହିପାରିବେ ନାହିଁ। କୌଣସି ଧର୍ମରେ ନାହିଁ, ଆମ ଧର୍ମ ଖାଲି ନୁହେଁ, ଖ୍ରୀଷ୍ଟିଆନ ଧର୍ମରେ ନାହିଁ କି ମୁସଲମାନ ଧର୍ମରେ ନାହିଁ, ଯେ ଇସଲାମ ଧର୍ମରେ ନାହିଁ ବା ବୌଦ୍ଧ ମାନଙ୍କର ନାହିଁ କି ଜୈନ ମାନଙ୍କର ନାହିଁ, ଯେ ଆପଣ କେବଳ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କ ଆଗରେ ଗୁହାରି କରିବେ, ଯାହା କରୁଛନ୍ତି ଲୋକ, କରୁନାହାନ୍ତି ବୋଲି ମୁଁ କହୁନି। କିନ୍ତୁ ଆପଣ ଜାଣିଥିବେ ଗୋଟେ ଗୀତ ପଢା ହଉଥିଲା ଆମର କବିତା ବ୍ୟାଲାଡ ଅଫ ଫାଦର ଗିଲିଗାନ। ତେଣୁ ମୁଁ ଏତେ, ଆପଣ ତ ବର୍ତ୍ତମାନ ଏତେ ସମୟ ନାହିଁ କହିବା ପାଇଁ। ପ୍ରତ୍ୟେକ ଧର୍ମରେ
କିନ୍ତୁ ପ୍ରଫୁଲ୍ଲ ବାବୁ, ଆମେ ଗୋଟିଏ ସଂକେତ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମେ ଏ ଚିଠିକୁ ନକାରାତ୍ମକ ବୋଲି କହିଦେଇ ପାରିବା କି? ଜଣଙ୍କର ଭାବାବେଗକୁ ଆମେ ଅସମ୍ମାନ କରିଦେଇ ପାରିବା କି?
ନା, ଆମେ ଜଣଙ୍କର ଭାବାବେଗକୁ ଅସମ୍ମାନ କରିବା ନାହିଁ, ମୁଁ ତ ତା ପ୍ରଥମରୁ ସ୍ପଷ୍ଟ କରିଛି। କିନ୍ତୁ ମୁଁ କହୁଛି ଯେ ଜଣଙ୍କର ଭାବାବେଗ ସେଇଭଳି ସୁଦୃଢ ହେବା ଦରକାର, ଯୋଉ ସୁଦୃଢତା ହେବା ଦରକାର ସେ ସୁଦୃଢତା ପାଇଁ ଆମେ ଠାକୁରାଣୀକି ଡାକିବା।
ଆଜ୍ଞା, ଆପଣ ବହୁତ ବରିଷ୍ଠ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ ଆପଣ ବହୁତ ବରିଷ୍ଠ। ଏବେ ତ ଆଉ ଠାକୁରଙ୍କୁ ମେସେଜ କରିହବନି, ଚିଠି ଲେଖି ହବ। ତେବେ ଏଇ ନୂଆ ପ୍ରକାରର କଥା ଆପଣ ଦେଖୁଛନ୍ତି ନା ପୂର୍ବରୁ ଆପଣ ଯେତେବେଳେ ପିଲାବେଳେ ଥିଲେ ସେତେବେଳେ ବି ଠାକୁରଙ୍କୁ ଚିଠି ଲେଖା ହଉଥିଲା? ଅନେକ ସମୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିବା। ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ଚିଠି ମିଳିଛି, ଏହା ଏକ ବିତର୍କିତ ବିଷୟ ମଧ୍ୟ। ପ୍ରଫୁଲ୍ଲ ବାବୁ ଯେଉଁ ପ୍ରକାରର କଥା କହୁଥିଲେ ଯେ ଏହା ଧର୍ମକୁ ସଂକୁଚିତ କରୁଛି, କିନ୍ତୁ ଭାବାବେଗ ହୋଇଥିବାରୁ ଆମେ ଏହାକୁ ସମ୍ମାନ ଦେଉଛୁ। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ନାଇଁ, ଦେଖନ୍ତୁ, ମାଆଙ୍କ ପ୍ରତି ଆସ୍ଥା ଆଉ ବିଶ୍ୱାସ ଯେଉଁ ରହିଛି ଭକ୍ତମାନଙ୍କର, ଅନେକ ଭକ୍ତ ମାଆଙ୍କ ପାଖରେ ଭଳିଆ ଚିଠି ଦେଇଥାନ୍ତି, ତାଙ୍କର ଗୁହାରି ମାଆଙ୍କ ପାଖରେ ଜଣାଇବା ପାଇଁ ଏଇଟା ଗୋଟେ ଉଦ୍ୟମ କରିଥାନ୍ତି। ତ ଏଇଟା ଗୋଟେ ଆବେଗର କଥା ଏବଂ ବହୁତ ଆମର ସମସ୍ତଙ୍କର ବିଶ୍ୱାସ ରହିଛି ଯେ ମାଆଙ୍କ ପାଖରେ ଗୁହାରି କଲେ ସେ ଗୁହାରିର ଶୁଣାଣି ହେଇଥାଏ ଏବଂ ତାର ଫଳ ମିଳିଥାଏ। ତ ସେଥିପାଇଁ ବହୁତ ଭକ୍ତ ତାଙ୍କର ଏଇଟା ମଧ୍ୟ ଗୋଟେ ମାଧ୍ୟମ, ସେମାନେ ଚିଠି ମାଧ୍ୟମରେ ବି ମାଆଙ୍କ ପାଖକୁ ତାଙ୍କର ଗୁହାରି ଜଣାଇଥାନ୍ତି। ତ ଏଇଟା ଭକ୍ତମାନଙ୍କର ଆବେଗ ଆଉ ଶ୍ରଦ୍ଧା ମାଆଙ୍କ ପ୍ରତି ଭକ୍ତିର ଗୋଟେ ନିଦର୍ଶନ।